Friends, good morning everyone. ତ ଏବେ ସକାଳ ଟାଇମ୍ ହେଇଛି। ଛୁଆମାନେ, ମାନେ ଦେଢ଼ଶୁରଙ୍କ ପୁଅ ଝିଅ ଯାଉଛନ୍ତି ସ୍କୁଲ, ଆଉ ଭାଇ ନେଇ ଦେଉଛନ୍ତି, ମାନେ ଦେଢ଼ଶୁର ସେ ନେଇ ଦେଉଛନ୍ତି ସ୍କୁଲକୁ, ପୁଣି ଯାଇକି ନେଇକି ଆସୁଛନ୍ତି, ତାପରେ ସେ ଯାଇକି ଡ୍ୟୁଟି ଯାଉଛନ୍ତି। ତ ଏଇଟା କ୍ଲିପ୍ ନେଇଥିଲା ବଡ଼ ପୁଅ, ତ ପୁଅ ଟିକେ ଟିକେ ଭିଡ଼ିଓ କରିଥିଲା, ତ ସେ ବାଏ ବାଏ କରୁଛନ୍ତି। ତ ମୁଁ କହିଲି ସକାଳୁ ଟିକେ କେତେବେଳେ ଭିଡ଼ିଓ କରିଦେବୁ ବୋଲି, ତ ସେ କରିନେଇଥିଲା। ତ ଏବେ ମୁଁ ରୋଷେଇ କରୁଛି। ଏବେ ଦେଖନ୍ତୁ, ସାନ ପୁଅ ଧରିଛି ମୋବାଇଲ। ମୁଁ ତାକୁ କହିଲି, ତୁ ଧରିପାରିବୁନି, ତୁ ଭାଇକୁ ଦେଇଦେ, କିନ୍ତୁ ସିଏ ନିଜେ ଧରିକି କହୁଛି ମୁଁ ଭିଡ଼ିଓ ବନେଇବି। ଆଉ ସକାଳୁ ସକାଳୁ ମୁଁ ଆସିକି ରୋଷେଇ କରିବା ପାଇଁ ଆରମ୍ଭ କରିସାରିଲିଣି। ଆଉ ରୁଟି ଏବେ କରିବି ବୋଲି ମାନେ ବାହାର କରିଛି, ଅଟା ଥିଲା ଦଳା ଫ୍ରିଜରେ। ତ ରୁଟି ଛୁଆମାନେ ଖାଆନ୍ତି ଆଉ ମୋ ଶ୍ୱଶୁର ଖାଆନ୍ତି, ଦେଢ଼ଶୁର ସେ ଖାଇବେ, ନେଇକି ଯିବେ। ତ ପୁଣି ମୋତେ ଦଳିବାକୁ ପଡ଼ିଲା, କେତେ ଖଣ୍ଡ ହେଉଛି ବୋଲି ମୁଁ ଦେଖୁଥିଲି। ତ ଏତକ ବନେଇଦେବି ଆଗ, ଛୁଆମାନେ ଖାଇବେ, ତ ତାପରେ ମୁଁ ପୁଣି ଦଳିକି ବନେଇବି। ତ ଏପଟେ ଗୋଲା କରି ନେଉଛି କେତେ କ'ଣ ହେଉଛି ବୋଲି। ତ ଏତିକି ମାନେ 8ଟା ଜମା ହେଇଛି, ତ ଆହୁରି ବନେଇବାର ଅଛି, କାହିଁକିନା ଆମେ ସମସ୍ତେ ମଧ୍ୟ ଖାଇଲୁ, ତ ସେଇଥିପାଇଁ ବନା ହେବ ସମସ୍ତଙ୍କ ପାଇଁ। ତ ବାକି ଅଟା ଦଳିବି ମୁଁ। ଏବେ ମୁଁ ଏଇତକ ବନେଇ ଦେଇକି ଆଗ ରଖିଦିଏ, ତ ତାପରେ ଯାଇକି ମୁଁ ନେକ୍ସଟ ବନେଇବି। ପୁଣି ଭାତ ବି ମୁଁ ସାଇଡ଼୍ରେ ବସେଇଛି ଗୋଟେ ଇଣ୍ଡକ୍ସନ୍ ଚୁହ୍ଲାରେ। ତ ଦେଖିପାରୁଥିବେ, ଇଣ୍ଡକ୍ସନ୍ରେ ଭାତ ବସିଛି, ଆଉ ଗୋଟେ ସିଲଭର ଗଞ୍ଜ ବସିଛି, କିନ୍ତୁ ସିଲଭର ତଳେ ଗୋଟେ ବେସ୍ ଲାଗିଛି, ଯେଉଁଟାକି ଆମେ ଇଣ୍ଡକ୍ସନ୍ରେ ବି ଲଗେଇ ବସେଇ ପାରିବା। ତ ରୋଷେଇ କରୁଛି। ଫ୍ରିଜରୁ ଦେଖନ୍ତୁ, କିଛି ତରକାରୀ ପତ୍ର ସବୁ ଥିଲା, ସବୁ ବାହାର କରିକି ରଖିଦେଇଛି। ଆଉ ଏଠି ରୁଟି କରିବା ଷ୍ଟାର୍ଟ କରିସାରିଲେଣି। ଆଉ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ କେମିତି କ'ଣ କରନ୍ତି ଶାଶୁଘରେ, ଗାଁ ବ୍ଲଗ୍ କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ। ଆଉ ଗାଁକୁ ଯେହେତୁ ଯାଇଛି, ଏଇଟା ତ ମୋର ସକାଳୁ ଡ୍ୟୁଟି, ଯେମିତିକି ସକାଳୁ ଗାଧେଇକି ଆସିକି ରୋଷେଇ କରିବି। ଆଉ ମୁଁ ଏପଟେ ରୋଷେଇ କରୁଛି, ନାନୀ ସେପଟେ ଯାଇକି ପାଣି ଫାଣି ରୋଷେଇ ଘରକୁ ଆଣୁଛନ୍ତି। ଆମର ଏଠି ମାନେ ରାତିରେ ବାସନ ଯାହା ମଜା ହେଇଥିବ ସବୁ ବାହାରେ ରଖା ହେଇଥାଏ। ଆଉ ଏଇଠି ଆମର ପାଣି ନାନୀ ଏଠୁ ନେଉଛନ୍ତି। ତ ବୋରୱେଲଟା ଏଠି, ସେଇଠୁ ପାଣି ବାସନଟା ସବୁ ଧୋଇକି ପାଣି ନେଇକି ରୋଷେଇ ଘରକୁ ଯିବେ। ପୁଅ ଏସବୁ ଭିଡ଼ିଓ ବନେଇଛି। ତ ଆଜି ହେଇଛି ଆମର ଚିକେନ୍ ଡେ। ତ ଏଇ ଚିକେନ୍ର ଏଇଟା ହେଉଛି ଆକ୍ଚୁଆଲି ବୁଧବାର ଦିନ, ତ ବୁଧବାର ଦିନ ଏଇ କ୍ଲିପ୍ସଟା ଅଛି। ଆଉ ମୁଁ ଯାହା ଟିକେ ଟିକେ ସବୁ ମାନେ ବନା ହେଇଛି ଭିଡ଼ିଓ, ସବୁଥିରୁ ମୁଁ ଟିକେ ଟିକେ ମିଶେଇକି ଦେଉଛି। ଗାଁକୁ ଗଲେ ପ୍ରପରଲି ତ ଗୋଟେ ଦିନର ଭିଡ଼ିଓ କରି ହୁଏନି, ତ ସେଇଥିପାଇଁ। ତ ଦେଖନ୍ତୁ, ଏଠି ମୁଁ ଚିକେନ୍ ବନାଉଛି। ଆଉ ଚିକେନ୍ 2 କେଜି ନେଇକି ଆସିଥିଲେ ଶ୍ୱଶୁର, ମାନେ ବାପା ନେଇକି ଆସିଥିଲେ 2 କେଜି। ତ ଏବେ ଚିକେନ୍ ବନା ଚାଲିଛି ଆଉ ମୁଁ କଷୁଛି ଆକ୍ଚୁଆଲି। ନାନୀ ହେରିକା ବାହାରେ ବସିଛନ୍ତି, ଆମେ ସବୁ ସେଇଠି କଥା ହେଉଛୁ, ବସା ଚାଲିଛି। ରୋଷେଇ ନାନୀ ସବୁ ସାରି ଦେଇଥିଲେ, ଖାଲି ବାସ୍ ଚିକେନଟା ଥିଲା, ତ ଚିକେନଟା ମୁଁ ବସଉଛି। ଆଉ ଆମର ସେମିତି କିଛି ନାହିଁ, ଯିଏ ବସେଇଲା ସିଏ ଆଉ ଜଣେ ଚଲେଇଦେବେ, ଏମିତି କିଛି ସବୁ। ତ ଏଠି ନାନୀ ହେରିକା ବସିକି ଆମେ ସବୁ କଥା ହେଉଛୁ।
ଏଟା କ'ଣ ରା ମେହେନ୍ଦିରା ଯ ଧୋଇ ଦିଅ।
ଏଠି ମେହେନ୍ଦି ଲଗେଇ ଦେଇଛନ୍ତି, ମାନେ ଦେଢ଼ଶୁରଙ୍କ ପୁଅ ଆକ୍ଚୁଆଲି ଝିଅ ଗୋଡ଼ରେ ମେହେନ୍ଦି ଗୁଡ଼ାକ ଲଗେଇ ଦେଇଛନ୍ତି।
ଏଇଟା ପଡ଼ିଯାଇଛି ସେଇଠି ଉପରେ, ସେଇଠି
ସେ ପୋଛୁଛନ୍ତି, ପୋଛିବା ପାଇଁ ଖୋଜୁଛନ୍ତି। ତ ଆମେ କହିଲୁ କପଡ଼ାରେ ପୋଛି ଦିଅ, ତାପରେ ଗୋଡ଼ ଧୋଇଦେବ। ତ ଏଠି ଆମେ ବସିଛୁ, ସବୁ କଥା ହେଉଛୁ। ମୁଁ ଏଠି ଚିକେନ୍ ଯେହେତୁ ବସେଇଛି, ମୁଁ ତଳେ ବସିଛି, ଆସିକି ଏଠି ବସିଛି। ଆଉ ଚିକେନ୍ରୁ ତ ପାଣି ବାହାରେ, ତାପରେ ଆମେ ତାକୁ ଧୀରେ ଧୀରେ ଚଲେଇବା। ତ ଚିକେନ୍ ସାଙ୍ଗରେ ଭିତରେ କିଏ ବସିଛି, ଭିତରେ ତ ବହୁତ ଜୋରେ ଗରମ କରୁଛି, ତ ସେଇଥିପାଇଁ ଏଠି ଆମେ ବାହାରେ ବସିଛୁ। ଏଠି ମା ବସିଛନ୍ତି, ନାନୀ ବି ବସିଛନ୍ତି, ସବୁ କଥା ହେଉଛୁ।
ହାତ ସିଧା କଲ ଝିଅ। ଚୁଡ଼ି ଆଡ଼ୁ ଆଣିବନି।
ତ ଏଠି ଆମର ଗୁଡିର ହାତରେ ମୁଁ ଲଗେଇଦେଲି ମେହେନ୍ଦି। ତ ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଲାଗୁଛି ମେହେନ୍ଦିଟା। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ଏବେ ତାଙ୍କ ହାତରେ ମେହେନ୍ଦି ଲଗେଇ ଦେଉଥିଲି। ଆଉ ଏଇଟା ଗୋଟେ ନେହା ଗୋଟେ କମ୍ପାନୀର ମେହେନ୍ଦି, ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଆସିଛି। ସେଇଟା ମୁଁ ଲଗେଇଦେଲି, ବହୁତ ଖୁସି ଲାଗିଲା।
Hi friends, welcome back to my channel. Good evening. Sandhya time ହେଇ ଆସିଲାଣି, ତ କଥା ହେଇପାରୁନି ଆକ୍ଚୁଆଲି, ବହୁତ କାମ ବ୍ୟସ୍ତତାରେ, ଆଉ ଛୁଆମାନେ ବି ମୋବାଇଲ ନେଇଯାଉଛନ୍ତି, ଆଉ ଭିଡ଼ିଓ କରି ହେଉନି ଭଲସେ। ତ ଏବେ ଖାଲି ବସିଥିଲି। ତ 6ଟା ପ୍ଲସ୍ ହେଇଗଲାଣି। ଏବେ ବାରିପଟେ ମୁଁ ଆସିକି ବସିଛି, କାହିଁକିନା ଶୋଇକି ଉଠିଲି, 6ଟାକୁ 15 ମିନିଟ୍ ଥିଲା।
ଗରମ ତ ପ୍ରବଳ ହେଉଛି, ମାନେ ସମ୍ଭାଳି ହେଉନି ଏତେ ଜୋରରେ ଗରମ। ଆମ ରୁମ୍ଟା ତ ପୁରା ନିଆଁ ବର୍ଷିଲା ଭଳିଆ ପୁରା ହେଉଛି। ଆଉ ଛୁଆମାନେ ଶୋଇଛନ୍ତି, ଉଠି ନାହାନ୍ତି। କୁଲର୍ଟା ତଥାପି ପାଣି ଭରି କରିକି ଲଗେଇଲାକୁ ଟିକେ ଥଣ୍ଡା ଲାଗିଲା ଏବେ। ଆଉ ବାହାରେ ବି ଟିକେ ଥଣ୍ଡା ଲାଗୁଛି, ତ ସେଇଥିପାଇଁ ମୁଁ ଆସିକି ବସିଛି ଏଠି। ଆଉ ମା ଏଠି ବି ଅଛନ୍ତି, ଗାଈ ବାଛୁରୀ ଗୁଡ଼ାକ ବାନ୍ଧିବା ପାଇଁ ଛାଡ଼ି ଦେଇଛନ୍ତି ବିଲ ଆଡ଼େ। ପଣସଟା କୋଉ ବେଳକୁ ପାଚିବ?
ଇଏ ବେଳକୁ ପାଚିବ। ପାଚିଲା ବେଳକୁ ରଜ ପରେ ଯାଇକିନି ପାଚିବ।
ଆଷାଢ଼ ଯାଇକିନା, ଆଷାଢ଼ ମାସରେ ଯାଇକି ପାଚେ।
ଆଷାଢ଼, ହଁ, ଆଷାଢ଼ ଶ୍ରାବଣ।
ହଁ, ରଥଯାତ୍ରା ବେଳକୁ ପାଚେ। ଆଉ
ହଁ।
ଜଗନ୍ନାଥ ମନ୍ଦିରକୁ ଯୋଉ ଦିଆଯାଏ ଆଉ ଗୋଟେ। ଏଇଟା ଛୋଟ ଛୋଟ ହେଇଛି ଗୁଟେ, ବଢି ପାରୁନି ନା?
ଏରା କିଛି ହେଲାନି, ଖାଲି ଚୁଇଁଆ ଚୁଇଁଆରା ହେଲା ଏ ବର୍ଷ ଖରା ଯୋଗୁ ବଢିଲାନି।
ସେ ଉପର ଆଡୁ କେମିତି ପାରିବ? ଏରା ବଡ ବଡ ଗୁଡେ ହେଇଛି। ଏଠି ନେଟ୍ ଲଗା ହେଇଛି।
ଯୋଉ ବର୍ଷ ଇଏ ହେଇଗଲା ପ୍ରକାଶ ବଡ ବଡ ହେଇଥିଲା ନା ତା ଝିଆରୀ ଯୋଉ ବାହା ହେଲା ତାର ହେଇଗଲା ତଳେ ତଳେ ଝୁଲି।
ହଁ, ଏଇଠି ଯୋଉ ବାଛୁରୀ ଜମ୍ପ ମାରିଥିଲା ନାଇଁ, ଏଇଠୁ ଏଇପଟୁ ଜମ୍ପ ମାରିଲା ନା ସେପଟୁ?
ଆଁ।
ବାଛୁରୀ ଯୋଉ ପଡିଲା ଏଇପଟୁ ଜମ୍ପ ମାରିଲା ଭିତରକୁ।
ଏଇପଟୁ ଏଇଠୁ ଏମିତି ଦୌଡ଼ିଗଲା, ଏଇଠି ଥିଲା, ଏଇଠୁ ଦୌଡ଼ିଗଲା ସେଠିକି ଡେଇଁପଇଲା ତାଟି।
ଅହ, ଏଇଠୁ ଡେଇଁ ପଡିଲା ଆଉ
ଏଇ ଉପରେ ବିମ୍ ଉପରେ ପଡ଼ିଲା।
ଏଇ ଉପରୁ ପଡିକି ତଳେ ପଡିଗଲା।
ବିମ୍ ଉପରେ ପଡିକିନି ଉଳେଇ ହେଇ ପଇଲା, ଉଠିକି ବସିଲା ବେଳକୁ ଗଳି ପଇଲା।
ହୁଁ,
ଆଇଲେଣି ଗାଈରା।
ନେଟଟା ଏପଟକୁ ବାନ୍ଧି ଦିଆ ହେଇଛି ଏଠୁ। ଆଉ ଏରା ହଳଦୀରେ ନା?
ହଳଦୀ ଗଛ।
ହଁ, ସେଗୁଡା ଘାସ ଗାଈ ଖାଇବା ପାଇଁ। ସେଗୁଡ଼ା ସବୁ ଘାସ, ଗାଈ ଭଲ କ୍ଷୀର ଦବ ଏଇ ଘାସ ଖାଇଲେ। ଆଉ ସେପଟେ ଫୁଲ ଗଛ କିଛି ଅଛି। ଭାଇ ଅଛନ୍ତି ସେପଟେ, ଭାଇ ଗୁଡି ସହିତ। ଏପଟେ ମା, ଗୋଟେ କଦଳୀ ଗଛ, କଦଳୀ କାନ୍ଧି ସେଥିରେ ଗୋଟେ ଗୋଟେ ପଡିଛି ବୋଧେ, ଛୋଟ କାନ୍ଧିଟେ। ଆଉ ଏଠି କଣ କଣ ହେଇଛି? ଏଗୁଡ଼ାକ ଭେଣ୍ଡି ହେଇଛି। ଆଉ ଫୁଲ ଗଛ ଗୋଟେ ଅଟୋମେଟିକ ସେ ଗଛଟା ଉଠୁଛି, ଯେମିତି ମଞ୍ଜି ଫଞ୍ଜି କେତେବେଳେ କେମିତି ଖତର ଗଦାରେ ପଡ଼ିଯାଉଛି, ଖତ ପକେଇଦେଲା ମାନେ ସେ ମଞ୍ଜିରୁ ବାହାରିକି ଫୁଲ ଗଛ ସେମିତି ବାହାରିଛି। ଆଉ ଏଠି ଭେଣ୍ଡି ହେଉଛି, ବାଇଗଣ ଗୋଟେ ଗୋଟେ ହେଉଛି। ଏ ଗଛରେ ଆମ୍ବ ଗୁଡ଼ାକ ଦେଖାଯାଉନି ବେଶୀ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ନା। ମୋତେ ଦିନ ବେଳେ ଆଉ ଟାଇମ୍ ନାହିଁ ଭିଡ଼ିଓ କରିବା ପାଇଁ। ପୁଅ ସକାଳେ ଟିକେ ଆସିକି କରିଦେଇଥିଲା ଭିଡ଼ିଓ। ଏଠି ଆଜି ଗାଈ ବାଛୁରୀ ସମସ୍ତଙ୍କୁ ଗୋଧଉଥିଲେ ଦିନବେଳେ। ମୋତେ ଟାଇମ୍ ନାହିଁ, କେତେବେଳେ କ'ଣ କରିବ। ଆଉ ଚିକେନ୍ କରାହେଇଥିଲା ଦିନବେଳେ। ଏଠି ଗୋଟେ ବେଲ ଗଛ ଅଛି, ଏଇଟା ବେଲ ଗଛଟା ତ, କିନ୍ତୁ ବେଲ ଫଳ ଆସିନି। ଆଉ ଆମର ଏଠି ଦେଖନ୍ତୁ ନଡ଼ିଆ ଗଛ, ଚାରିଟା ନଡ଼ିଆ ଗଛକୁ ପୁରା ମାନେ ଚଡ଼କ ମାରିଦେଇଛି, ପୋଡ଼ିଗଲା ଗଛ ଗୁଡ଼ାକ। ତିନିଟା, ସେପଟେ ଗୋଟେ, ଚାରିଟା ନଡ଼ିଆ ଗଛ ପୁରା ଚଡ଼କ ମାରିଲାକୁ ପୋଡ଼ିଗଲା। ଆଉ ଏଇଟା କାନ୍ଧିଆ ଗଛଟା ହେଇଛି। ଦିନ ବେଳେ ହେଇଥିଲେ ଟିକେ ଭଲ ଦେଖାଯାଇଥାନ୍ତା, ସନ୍ଧ୍ୟା ହେଇ ଆସିଲାଣି। ଏଇ ଗୁଡ଼ାକ ସେଇ ଘାସ, ଗାଈ ଏଇ ଘାସ ଗୁଡ଼ାକ ଖାଇଲେ ଭଲ କ୍ଷୀର ଦିଅନ୍ତି। ଆମ୍ବ ଦେଖନ୍ତୁ କେତେ ଆମ୍ବ। ଏ ଆମ୍ବ ଗୁଡ଼ାକ ପଚେଇବାକୁ ପଡ଼େ, ଏସବୁ ପାରି ନେଇକି ଘରେ ପଚେଇଲେ ପାଚିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ୍ବ। ଆମ୍ବ ସବୁ ଏଠି ଆମର ହାତରେ ସବୁ ପାରିବ। ଏଇଟା ଗୋଟେ। ଆଉ ଆମ୍ବ ଦେଖନ୍ତୁ କେତେ ଆମ୍ବ ଅଛି। ଏଇଗୁଡ଼ା ସବୁ ଆମ୍ବ। ଏଇଟା ପୁରା ନାନୀ ଭଉଣୀ ପୁରା ଦେଖାଯାଉଛି ପୁରା ମା ଝିଅ ସେମାନେ, ଟିକିଲି ଲିଟିଲି। ଇଏ ହେଉଛି ଆମର ମିଟିକିଲି, ମିଟିଲି, ମିଟିଲି, ଆମ ମିଟିଲି ଦେ। ଏଇଠି ଏଇଠି, ଆ ଆ ଆ ଆ, ଏଇଠି ଏଇଠି, ଆ ଆ ଆ। ଏଇଠି ଦେଖ ଦେଖ, ଏଇଠି କିଏ ଦେଖିଲୁ? ହଁ, ଦେଖୁଛୁ? ହୁଁ, ତା ମା ପଳେଇଗଲା ତ ସେ ସାଇଡ଼୍ ଦେଖୁଛି। କିଏ ଏଇଠି, କିଏ ଏଇଠି? ଆଉ ମିଟିଲିଟା। ଏଠି ଝୁଡ଼ୁଙ୍ଗ ଗଛ ଲଗା ହେଇଛି। ଆଉ ଏଇଟା ଗୋଟେ ଅଛି ପିଜୁଳି ଗଛ। ଏଇଟା ଗୋଟେ ଗଛ, ଏଇଟା ହେଉଛି ଡିସେମ୍ବର ଫୁଲ ଗଛ। ଆମ ବାଡ଼ିଟା ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଏ, କାହିଁକିନା ସେପଟେ ଲେମ୍ବୁ ଗଛ ଏଗୁଡ଼ା ଅଛି। ଏଗୁଡ଼ା ଅଛି ଫୁଲ, ଏଗୁଡ଼ା ସବୁ ଫୁଲ ଗଛ, ବଢ଼ିଆ ଦେଖାଯାଉଛି। ତ ପାଣି ମେଞ୍ଜୁଆତି ଫୁଲ ଗଛ ଗୋଟେ ଅଛି, କିନ୍ତୁ ସେ ଫୁଲ ଗଛ ଗୁଡ଼ାକ ବି ଏବେ ବି ମାନେ ଫୁଲ ଫୁଟୁଛି। ଏଇଠି ଗୋଟେ କୁକୁଡ଼ା ଅଛି ଆମର, ଗୋଟେ ଅଛି, ତିନିଟା ଆଗ ଥିଲା, ଗୋଟେ ଅଛି ଏବେ। ତ ଦେଖନ୍ତୁ, ସେଗୁଡ଼ା ପାଣି ମେଞ୍ଜୁଆତି ଫୁଲ ଗଛ। ଭାଇ ଗୁଡି ଆସୁଛନ୍ତି ବାହାର ଆଡ଼ୁ। ଏଠି ଶାଗ ଅଛି। ନାଇଁ, ଏପଟେ ଅଛି। ସେ ବୁଲୁଛି। ଇଏ ଡେଲି ଗୋଟେ ଗୋଟେ ଅଣ୍ଡା ଦଉଛି, ଆଜି ବି ଦେଇଛି ଖରାବେଳେ। ଅଣ୍ଡା ଦେଲା ମାନେ ଅଟୋମେଟିକ୍ ଘରକୁ ପଳେଇ ଯାଉଛି, ତା ଜାଗାରେ ସେ ବସିକି ଯାଉଛି ଅଣ୍ଡା ଦେଇକି। ତାକୁ ଡାକିଲେ ପଳେଇ ଆସିବ। ଟି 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 ଟି। ଦେଖ, ଟି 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 ଟି। ତାକୁ ଡାକିଲେ ଏମିତି ସେ ପଳେଇ ଆସିବ ପାଖକୁ, କାଳେ କ'ଣ ଦେବେ ଖାଇବାକୁ ବୋଲି। ଆ ଘରକୁ ଆ, ଆସୁଛି। ଟି ଟି କରିଦେଲେ ସେ।
ଆ ଆ ରାତି ହେଲାଣି।
ଚାଲ ଚାଲ ଚାଲ, ଚାଲ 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 ଚାଲ। ତା ପେଟିରେ ପଶିବ। ଯା ଜାଗାକୁ ଯା, ଯା ଯା ଜାଗାକୁ ଯା। ସବୁ ଟେଡି ପକେଇଛନ୍ତି। ଆମ ଛୁଆମାନେ ଉଠି ନାହାନ୍ତି, ଉଠେଇବା ସେମାନଙ୍କୁ। କୁଲରଟା ଲାଗିଛି ବୋଲି ଟିକେ ଥଣ୍ଡା ଲାଗୁଛି ରୁମ୍ଟା, ନହେଲେ ପୁରା ଗରମ ପ୍ରବଳ। ତଳେ ଶୁଆ ହେଉଛି। ଛୁଆ ପୁଅ ଏଠି ଶୋଇଛି। ବାବା, ଉଠା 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 ଉଠା। ଏଇଠି ବାବାଟା, ଏଇଟା ବବୁଲୁ ବାବାଟା। ଉଠା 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 ବବୁଲୁ ବାବା, ଉଠା। ବଟି, ଇଏ ତ ଡ୍ରେସ୍ ପିନ୍ଧିନି, ଗରମ କରୁଛି ବୋଲି। ଏଇ ଉଠ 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 ଉଠ। ସେ ଗରମ କରୁଛି ବୋଲି ଡ୍ରେସ୍ ପିନ୍ଧୁନି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଶାଶୁଘର ବ୍ଲଗ୍ କେମିତି ଲାଗୁଛି କହିବେ।
ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ରହିଲି ଏବେ, ବାଏ ବାଏ, ଟେକ୍ କେୟାର।